Audio Jungle.
ଭାଇ, କେମିତି ଲାଗୁଛି ସୋରଡ଼ା ଡ୍ୟାମ୍?
ହଁ, ଦେଖିବାକୁ ତ ଠିକ୍ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଏଠିକି। ଏମିତି ଓକେ, ଦେଖିବାକୁ ଠିକ୍ ଅଛି।
ପୁରା କେରକେରା ଲାଗୁଛି ନା?
ପୁରା କେରକେରା ହେଇଯାଇଛି।
ଲୋକାଲ ଭାଷାରେ କହିବାକୁ ଗଲେ ପୁରା କେରକେରା।
ଲୋକାଲ ଭାଷାରେ ପୁରା କେରକେରା, ପୁରା।
ପୁରା କେରକେରା ଅଛି।
ଠିକ୍।
ନମସ୍କାର, ଆଦାବ, ସତ ଶ୍ରୀ ଅକାଲ। Welcome back to the channel. It's ମୁଁ ଆସ୍କା ୱିଥ୍ ମିଷ୍ଟର ଜେପି। ତ ଆଜି ଗୋଟେ ରାଇଡ଼୍ରେ ବାହାରିଛୁ, ସେଇଟା ହେଉଛି ସୋରଡ଼ା ଡ୍ୟାମ୍। ତ ଆସ୍କା ଟୁ ସୋରଡ଼ା ହେଉଛି 37 କିଲୋମିଟର ଆଣ୍ଡ ଆମେ ଏଠୁ ରାଇଡ଼୍ଟି ଷ୍ଟାର୍ଟ କରିଦେଇଛୁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ, କାହିଁକିନା ଆଜିର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବ ଆଣ୍ଡ ରାଇଡ଼୍ଟିକୁ କଣ୍ଟିନ୍ୟୁ କରିବା। So let's go. ଆମେ ଏବେ କଭର୍ କରିସାରିଛୁ 20 କିଲୋମିଟର ଆଣ୍ଡ ସୋରଡ଼ା ଆଉ ଅଛି 17 କିଲୋମିଟର। ତ ଆମେ ଏତେ ରାତିରୁ ବା କଷ୍ଟ କରିକି ଏତେ କଷ୍ଟରେ ରାତିରୁ ଉଠିକି ଆସିଛୁ, ତ ସେଥିପାଇଁ ତ ଗୋଟେ ଲାଇକ୍ ହେଉଛି। ଆଣ୍ଡ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ରାଇଡ଼୍ଟିକୁ କଣ୍ଟିନ୍ୟୁ କରିବା। ସୋ ଗାଇସ୍, ଶୀତ ଦିନର ଶୀତ ସକାଳରେ ଆମେ ଆସିଯାଇଛୁ ସୋରଡ଼ା ଡ୍ୟାମ୍ ଆଣ୍ଡ ଦେଖିପାରୁଥିବେ ବହୁତ ହି ଶୀତ ଲାଗୁଛି ଆଣ୍ଡ ହାତ ଗୁଡ଼ାକ ମଧ୍ୟ ପୁରା କାଲୁଆ ପଡ଼ିଯାଇଛି। ତ ଦେଖିପାରୁଥିବେ ଏଇଟା ହେଉଛି ସୋରଡ଼ା ଡ୍ୟାମ୍ ଆଣ୍ଡ ଆମେ ବହୁତ ହି ମାନେ 37 କିଲୋମିଟର ରାଇଡ଼୍ କରିକି ଆସିଛୁ, ପୁରା ଥଣ୍ଡାରେ ଆସିଛୁ। ଦେଖିପାରୁଥିବେ ଏଇଟା ହେଉଛି ମାନେ ସୋରଡ଼ା ଡ୍ୟାମ୍ର ଏଇଟା ହେଉଛି ଭ୍ୟୁ ଆଣ୍ଡ ଏଠି ପୁରା ଡେଭଲପମେଣ୍ଟ ହେଇଛି। ଦେଖିପାରୁଥିବେ ପୁରା ପାର୍କ ଟାଇପ୍ର ହେଇଛି ଆଣ୍ଡ ମଜା ଲାଗୁଛି ଦେଖିପାରୁଥିବେ। ଆଣ୍ଡ ମୁଁ ଯିବି ସେ ଉପରକୁ, ଗୋଟେ ଅଛି ବିଜୁ ଟାୱାର ଅଛି, ଆଉ ମୁଁ ସେଠିକି ଯିବି ଆଣ୍ଡ ଆପଣମାନଙ୍କୁ ଦେଖେଇବି ମାନେ କେମିତି ଲାଗୁଛି ଏଇ ଭ୍ୟୁଟି। ଆଣ୍ଡ ପୁରା ମଜା ଲାଗୁଛି ସୋରଡ଼ା ଡ୍ୟାମ୍। ମୁଁ ବି କେବେ ଆସିନଥିଲି ଆଣ୍ଡ ଫାର୍ଷ୍ଟ ଟାଇମ୍ ଆସିଛି, ପୁରା ମଜା ଲାଗୁଛି ଆଣ୍ଡ ବଢ଼ିଆ ହେଇଛି ଦେଖିପାରୁଥିବେ। ଆଣ୍ଡ ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ମଜା ଲାଗିବ। ଆଣ୍ଡ ବହୁତ ପରିଶ୍ରମ କରିକି ଭିଡ଼ିଓଟି ବନା ହେଉଛି, ତ ମାନେ ଲାଇକ୍ ଗୋଟେ ଦିଅନ୍ତୁ ଆଣ୍ଡ ଚ୍ୟାନେଲ୍ ନୂଆ ଥିଲେ ଏବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏ ଟାଇପ୍ର ଭିଡ଼ିଓ ଗୁଡ଼ିକ ମୋ ଚ୍ୟାନେଲ୍ରେ ନେଇକି ଆସୁଛି। ତ ଚାଲନ୍ତୁ ଏବେ ଉପରକୁ ଯିବା ଆଣ୍ଡ ଦେଖିବା ସେଠି କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ।
ଏଇଠି ଗୋଟେ ଶୌଚାଳୟ ଅଛି ଆଣ୍ଡ ଏପଟେ ଗୋଟେ ପାର୍କ ହେଇଛି, ବଢ଼ିଆ ଲାଗୁଛି ପାର୍କଟା। ତ ଭାଇମାନେ ବୁଲିବା ପାଇଁ ଆସିଥିଲେ ଆଣ୍ଡ ଆମେ ତାଙ୍କୁ ପଚାରିକି ବୁଝିବା ମାନେ କେମିତି ଲାଗୁଛି ସୋରଡ଼ା ଡ୍ୟାମ୍ଟି। ଭାଇ, କେମିତି ଲାଗୁଛି ସୋରଡ଼ା ଡ୍ୟାମ୍ଟି?
ହଁ, ଦେଖିବାକୁ ତ ଠିକ୍ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଏଠିକି। ଏମିତି ଓକେ, ଦେଖିବାକୁ ଠିକ୍ ଅଛି। Not below average, above average.
ହେଲେ ଆପଣ କୋଉଠୁ ଆସିଛନ୍ତି?
ଆମେ ଛତ୍ରପୁର।
ଛତ୍ରପୁର।
ୟେସ୍।
ଆମେ ତ ଆସ୍କାରୁ ଆସିଛୁ, ଭାଇ ଆସିଛନ୍ତି ଛତ୍ରପୁରରୁ, ମାନେ ଆହୁରି ମାନେ ପୁରା ଦୂର 40 କିଲୋମିଟର, ଏଇଟା ହେଉଛି ମାନେ 37 କିଲୋମିଟର, ପୁରା ମାନେ 80 କିଲୋମିଟର ଭାଇ ରାଇଡ୍ କରିକି ଆସିଛନ୍ତି ସକାଳୁ ସକାଳୁ। ଆଣ୍ଡ ଦେଖିପାରୁଥିବେ ଆମେ ତ ଆସିଛୁ ପୁରା ମାନେ ହାତ ଗୁଡ଼ା ପୁରା କାଲୁଆ ହେଇଯାଇଛି, ଭାଇ ପୁରା 80 କିଲୋମିଟର ଆସିଛନ୍ତି। ଆଣ୍ଡ ଆପଣମାନେ ବି ସବୁ ମାନେ ଛତ୍ରପୁର?
ହଁ, ସବୁ।
ସବୁ ଛତ୍ରପୁର।
ପୁରା କୁହୁଡ଼ି ପଡ଼ିଥିଲା ସେ।
ଆଣ୍ଡ ବଢ଼ିଆ ପୁରା ମଜା ଲାଗୁଛି। ଆଣ୍ଡ ଆପଣ କ'ଣ ମାନେ ଡ୍ୟାମ୍ ବିଷୟରେ କ'ଣ କୁହନ୍ତୁ, ମାନେ କେମିତି ଲାଗୁଛି ଆପଣ?
ଡ୍ୟାମ୍ ତ ମୁଁ ପୂର୍ବରୁ ଆସିଥିଲି ଥରେ ଦୁଇଥର, କିନ୍ତୁ ଡ୍ୟାମ୍ଟା କେବେ ଦେଖିନଥିଲି। ଏଇଟା ଦେଖିବାଟା ଫାର୍ଷ୍ଟ ଟାଇମ୍। ଆଉ ସୋରଡ଼ା ଆସିଛି ତ ବହୁତ ଥର, କିନ୍ତୁ ଏଇଟା ଦେଖିବା ପାଇଁ ଗୋଟେ ଥିଲା ଆଶା। ତ ଏଥର ଟୁର୍ ଯେମିତି ହେଲା ତ ଆସିକରି ଦେଖିକରି।
ହେଲେ ମାନେ ଆଗରୁ କେମିତି ଥିଲା, ଏବେ କେମିତି ଲାଗୁଛି?
ଆଗ ତ ପୂର୍ବରୁ ଏ ପାର୍କ ଫାର୍କ ସିଷ୍ଟମ୍ ସେତେ ନଥିଲା, ଏବେ କିନ୍ତୁ ସବୁ ବସିବା ପାଇଁ, ବୁଲିବା ପାଇଁ, ସବୁ ପିଲାମାନଙ୍କ ପାଇଁ ପାର୍କ ଫାର୍କ ଭଲ କରିଛନ୍ତି ସିଷ୍ଟମ୍।
ହଁ, ପୁରା କେରକେରା ଲାଗୁଛି ନା?
ପୁରା କେରକେରା ହେଇଯାଇଛି।
ଲୋକାଲ ଭାଷାରେ କହିବାକୁ ଗଲେ ପୁରା କେରକେରା।
ଲୋକାଲ ଭାଷାରେ ପୁରା କେରକେରା ପୁରା।
ପୁରା କେରକେରା ଅଛି।
ଠିକ୍ ଅଛି।
ଧନ୍ୟବାଦ। ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ, ବିଜ୍ଞାପିତ ଅଞ୍ଚଳ ପରିଷଦ ସୋରଡ଼ା। ଆଣ୍ଡ ଏଠି ଗୋଟେ କ'ଣ ଲେଖା ହେଇଛି, 5 ବର୍ଷରୁ କମ୍ 3 ଟଙ୍କା ଆଣ୍ଡ 5 ବର୍ଷରୁ ଅଧିକ 5 ଟଙ୍କା। ଆଣ୍ଡ ଏଇଠି କିଛି ବିଶେଷ ସୂଚନା ଲେଖା ହେଇଛି। ଏବେ ତ ପାର୍କ ବନ୍ଦ ଅଛି, ସନ୍ଧ୍ୟାବେଳେ ମେ ବି ଖୋଲା ହେଉଥିବ। ଆଣ୍ଡ ଏଇଟା ହେଉଛି ପାର୍କ, ଛୋଟିଆ ମାନେ ଶିଶୁ ଉଦ୍ୟାନ। ଆଣ୍ଡ ଆପଣମାନେ ଯେବେ ଆସୁଛନ୍ତି, ଆପଣମାନେ ନିଜ ନିଜର ଛୁଆକୁ ମାନେ ବୁଲେଇ ପାରିବେ ଏଠି। ବହୁତ ବଢ଼ିଆ ପାର୍କ ହେଇଛି ଏଇଟା। ଆଣ୍ଡ ଆମେ ଏବେ ଏପଟେ ଦେଇକି ଉପରକୁ ଯିବା ଆଣ୍ଡ ଉପରେ ଯେଉଁ ବିଜୁ ମାନେ ଟାୱାର ଅଛି ସେଠିକି ଯିବା ଆଣ୍ଡ ଦେଖେଇ ମୁଁ ଆପଣମାନଙ୍କୁ ସେଠି ମାନେ ଟପ୍ ଭ୍ୟୁଟି କେମିତି ଆସୁଛି। ଚାଲନ୍ତୁ ଏବେ ଉପରକୁ ଯିବା ଆଣ୍ଡ ଦେଖିବା। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଖୁଣ୍ଟେଶ୍ୱରୀ ହିଲ୍ରେ। ଆଣ୍ଡ ଏଠି ଗୋଟେ ମନ୍ଦିର ତିଆରି ଚାଲିଛି, ଏଇଟା ହେଉଛି ମାନେ ସିଦ୍ଧେଶ୍ୱର ମନ୍ଦିର। ଆଣ୍ଡ ଏପଟେ ଦେଖନ୍ତୁ ଏ ଯେଉଁ ବିଜୁ ଟାୱାର ଅଛି। ଆଣ୍ଡ ମୁଁ ଯେମିତିକି ଆପଣମାନଙ୍କୁ ତଳେ କହିଥିଲି ଉପରକୁ ଆସିବ ବୋଲି, ଦେଖନ୍ତୁ ଏ ଉପରକୁ ଗଲେ ମାନେ ଭ୍ୟୁଟି ପୁରା ମସ୍ତ ଆସିବ। ଏ ଉପରକୁ ଯିବା, ଦେଖନ୍ତୁ ସେ ଉପରକୁ ଯିବା ଆଣ୍ଡ ଭ୍ୟୁଟା ପୁରା ମାନେ ଟପ୍ ଆସିବ, ପୁରା ସୋରଡ଼ା ମାନେ ଟାଉନର ଭ୍ୟୁ ଦେଖେଇବି। ଆଣ୍ଡ ମାନେ ଋଷିକୁଲ୍ୟା ନଦୀ ଅଛି ସେପଟେ ଦେଖେଇବି। ଆଣ୍ଡ ଏପଟେ ଯେଉଁ ଡ୍ୟାମ୍ଟି ଆମେ ଦେଖିଲେ ସେଇଟା ବି ମାନେ ଭ୍ୟୁଟି ମାନେ ମସ୍ତ ଆସିବ। ତ ଚାଲନ୍ତୁ ଏବେ ସେଇ ଉପରକୁ ଯିବା ଆଣ୍ଡ ଆପଣମାନଙ୍କୁ ମୁଁ ସେଠିକି ଯାଇକି ଦେଖେଇବି କେମିତି ଲାଗୁଛି ଭ୍ୟୁଟି। ତ ଚାଲନ୍ତୁ ଏବେ ଉପରକୁ ଯିବା। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବିଜୁ ଟାୱାର ସାମ୍ନାରେ, the tall man Biju Patnaik, and ତଳେ ଲେଖା ହେଇଛି ସୋରଡ଼ା ଗଞ୍ଜାମ। ଆଣ୍ଡ ଚାଲନ୍ତୁ ଏବେ ଉପରକୁ ଯିବା, ବେଶୀ ଡେରି କରିବାନି ଆଣ୍ଡ ଉପରକୁ ଯିବା, ଦେଖିବା କେମିତି ଦେଖାଯାଉଛି ଭ୍ୟୁଟି। ତ ଚାଲନ୍ତୁ ଏବେ ଉପରକୁ ଯିବା। ଏଇଟା ହେଉଛି ଟପ୍ ଭ୍ୟୁ ଆଣ୍ଡ ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ମଜା ଲାଗୁଛି। ଆଣ୍ଡ ଦେଖନ୍ତୁ ଏଇଟା ଯେଉଁ ମନ୍ଦିରଟା କାମ ଚାଲିଛି, ଏଇଟା ହେଉଛି ସିଦ୍ଧେଶ୍ୱର ମନ୍ଦିର।
ଏପଟେ କିଛି ଭ୍ୟୁ ବାଲା ଜାଗା ନାହିଁ।
ଆଣ୍ଡ ପୁରା ମଜା ଲାଗୁଛି ଦେଖିପାରୁଥିବେ ପୁରା। ଏଇଟା ହେଉଛି ଡ୍ୟାମ୍ଟା। ଆଣ୍ଡ ଏ ଯେଉଁ ଡ୍ୟାମ୍ଟା ଅଲଗା ଅଛି ଆଣ୍ଡ ଋଷିକୁଲ୍ୟା ନଦୀ ସେପଟେ ଅଲଗା ଅଛି।
ଦିଟା ଟର୍ମ, ଏଇ ଯୋଉ ଏମଏଲଏ ଯୋଉ ଦିଟା ଟର୍ମରେ ହେଲେଣି, ଦିଟା ଟର୍ମ ଭିତରେ ଏତିକି ଭଲ ଏମଏଲଏ ଭଲ। ଏଇ ଲୋକାଲିଟି ପାଇଁ, ତଳ ଏରିଆ ପାଇଁ।
ଆଣ୍ଡ ଦେଖନ୍ତୁ ପୁରା ମଜା ଲାଗୁଛି। ଆଣ୍ଡ ଏଇଟା ହେଉଛି ଡ୍ୟାମ୍, ସେଇଟା ଗୋଟେ ମାନେ ଶିଶୁ ଉଦ୍ୟାନ ହେଇଛି। ଆଣ୍ଡ ଏଇଟା ଡ୍ୟାମ୍ ଆଣ୍ଡ ସେପଟେ ଅଛି ଆମର ଋଷିକୁଲ୍ୟା ନଦୀ, ଏଠି ଦୁଇଟା ମାନେ ଅଲଗା ଅଛି।
ହେଉଛି ସୋରଡ଼ା ଟାଉନର ଟପ୍ ଭ୍ୟୁ। ଆଣ୍ଡ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆଣ୍ଡ ଏଇଟା ତ ଥିଲା ସୋରଡ଼ା ଡ୍ୟାମ୍ର ଗୋଟେ ଭିଡ଼ିଓ। ଆଣ୍ଡ ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏତେ କଷ୍ଟରେ ଭିଡ଼ିଓ ହେଉଛି ଆଣ୍ଡ ଏତେ ସକାଳୁ ରାଇଡ଼୍ କରିକି ଆସିଛୁ। ଆଣ୍ଡ ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ ଆଣ୍ଡ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। So thank you all of you and love you all.